କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଜି ଖୁସି ଖବର ରହିଛି, ଯେଉଁଥିପାଇଁ ଆମେ ବର୍ତ୍ତମାନ ଏ ଭିଡ଼ିଓ ବନେଇବାର ମକସଦ ଏଇଆ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ପାଖାପାଖି ସରିବା ପରେ ଆପଣଙ୍କର ଯାହା OTET ଆପଣ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ରହିଛି, ଆପଣ ଯେଉଁମାନେ ବି ପଚାରୁଛନ୍ତି ମୁଁ ସେହି ଆନ୍ସର୍ ଦେଇଛି। କିନ୍ତୁ ସେ ଜିନିଷର ପ୍ରମାଣ ବର୍ତ୍ତମାନଠୁ ମିଳିସାରିଛି ଏବଂ ଆପଣଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚି ସାରିଛି ଏବଂ କେତେ ଜଣଙ୍କ ପାଖରେ ପହଞ୍ଚି ଯାଇଛି। କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଆମେ ଯାହା ଖବର ପାଇଥିଲୁ ଯେ ଜୋନାଲ ଅଫିସରେ ସାର୍ଟିଫିକେଟ୍ ପହଞ୍ଚି ସାରିଥିଲା। ସମ୍ବଲପୁର ଜୋନାଲ ଅଫିସରୁ ମୁଁ ଖବର ପାଇଥିଲି ସାର୍ଟିଫିକେଟ୍ ପହଞ୍ଚି ସାରିଥିଲା। ଯଦି ମୁଁ କହିବି ଫେବୃଆରୀ 15 ସୁଦ୍ଧା, ଫେବୃଆରୀ 10-12 ସୁଦ୍ଧା ଜୋନାଲ ଅଫିସରେ ପହଞ୍ଚି ସାରିଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ମୋତେ ପଚାରିଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଛି ଯେ ହଁ, ମ୍ୟାଟ୍ରିକ୍ ପରୀକ୍ଷା ସରୁ ସରୁ ଆପଣଙ୍କର ସାର୍ଟିଫିକେଟ୍ ପହଞ୍ଚିବ, ପ୍ରୋସେସ୍ ଆପଣଙ୍କର ଆରମ୍ଭ ହେଇଯିବ। ତ ସେ ଜିନିଷ ମ୍ୟାଟ୍ରିକ୍ ପରୀକ୍ଷା ନ ସରୁଣୁ ଆପଣଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ସରନ୍ତାନି ଆପଣଙ୍କ ପାଖରେ ସମସ୍ତ ପାଖରେ ପହଞ୍ଚିବ ସାର୍ଟିଫିକେଟ୍। ତ ଏଇ ରହିଛି ବର୍ତ୍ତମାନ ଅପଡେଟ୍, ଯାହାକି ଆମେ ଆଗକୁ ବଢ଼ିବା। ଏଇ ଜିନିଷ ନେଇ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ଥମ୍ବନେଲ୍ ବି ଦେଖିଛନ୍ତି ସାର୍ଟିଫିକେଟ୍। ଆଣ୍ଡ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏନସିଓର କରିବି ଆପଣ OSS result matric ପରୀକ୍ଷା ପରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଇଭାଲୁଏସନ୍ ପାଖାପାଖି ସରିବା ଉପରେ। ଓକେ, ତ ଆପଣଙ୍କର ଯାହା ରହିଛି ମାର୍କ ରହିଛି, ଗ୍ରେସ୍ ମାର୍କ ଆପଣ ଚାହୁଁଛନ୍ତି 3ରୁ 5। ମୁଁ ଆପଣଙ୍କୁ ପର୍ଟିକୁଲାର କହୁନି, କାହିଁକିନା କୋଶ୍ଚିନ୍ ଚ୍ୟାଲେଞ୍ଜ ହେଇଛି, 6 to 7 question challenge ହେଇଛି, ଯେଉଁଟା ଚ୍ୟାଲେଞ୍ଜିଂ କୋଶ୍ଚିନ୍। କିନ୍ତୁ ସେଥିରୁ ଆପଣଙ୍କର କେଉଁ ସେକ୍ସନରେ 3, କେଉଁ ସେକ୍ସନରେ ଅପ୍ ଟୁ 5 ଯାକେ ଆପଣଙ୍କୁ ଗ୍ରେସ୍ ମିଳିବ, ଯାହାକି ନିହାତି ଭାବରେ ଟ୍ରଷ୍ଟେଡ୍ ସୂଚନା ଆପଣଙ୍କ ପାଇଁ ରହିଛି। ଆପଣମାନେ ଏନସିଓର ହେଇଯାଆନ୍ତୁ, ଆପଣଙ୍କର ଯାହା ଇନ୍ ଫ୍ୟୁଚର ଚାକିରି ପାଇଁ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ନିହାତି ଭାବରେ OTET certificate ଆବଶ୍ୟକ ପଡ଼ିବ। ସେଥିପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ OTET ପରେ ଆପଣ ଜେଟି କଥା କହିବେ, ଜେଟି କଥା ଆପଣ କହିବା, ସ୍କୁଲ କେତେ ଡ୍ରପ୍ ଆଉଟ୍ ରେଟ୍ ଆପଣ ଜାଣିନାହାନ୍ତି। ସ୍କୁଲ ଡ୍ରପ୍ ଆଉଟ୍ ରେଟ୍ ବର୍ତ୍ତମାନ ସର୍ବାଧିକ ଏବଂ ପ୍ରାଇଭେଟ୍ ସ୍କୁଲ ଖୋଲିବା ପରିମାଣ ବି ସର୍ବାଧିକ। ପ୍ରତିଦିନ ଶହ ଶହ ପ୍ରାଇଭେଟ୍ ସ୍କୁଲ ଖୋଲୁଛି, ପ୍ରତିଦିନ ପ୍ରତିବର୍ଷ ସ୍କୁଲ ବନ୍ଦ ବି ହେଉଛି। ତ ଏ ସଂକ୍ରାନ୍ତୀୟ ଡ୍ରପ୍ ଆଉଟ୍ ରେଟ୍ କେତେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତାକାଲି ଅପେକ୍ଷା କରନ୍ତୁ, ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ ଯେଉଁଥିରେ ଆପଣ ଜାଣିପାରିବେ ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ ପ୍ରତି ଜିଲ୍ଲା ୱାଇଜ୍। ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଖେଇବି, ଆପଣ ଦେଖିପାରିବେ ଡ୍ରପ୍ ଆଉଟ୍ ରେଟ୍ କେତେ। ସେ ଅନୁସାରେ ଆପଣ ନିଜକୁ କମ୍ପେୟାର କରିବେ ଆଜିର ଦିନରେ ଯେ ଆପଣ କେତେ ଜବ୍ ପାଇଁ ଏଲିଜିବଲ୍। କାହିଁକି ନା ଆପଣ OTET pass କରିଛନ୍ତି, CT BEd pass କରିଛନ୍ତି, ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ଆପଣ ଭଳି 1 ଲାଖ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏଇଟା ଗୋଟେ ଛୋଟ କଥା ନୁହେଁ। ନିଶ୍ଚିତ ଭାବେ ଆପଣଙ୍କୁ ପ୍ରତି ମୁମେଣ୍ଟରେ ଚ୍ୟାଲେଞ୍ଜ ଦେବ। ଏବଂ ଜେଟି କଥା ଆପଣ ଯଦି କହିବେ, ଆମେ ଯଦି କହିବା, ବର୍ତ୍ତମାନ କୌଣସି ସେମିତି ସମ୍ଭାବନା ନାହିଁ, କାହିଁକିନା ଜେଟି ଆଗେ ଫାଇନାନ୍ସ ସାଙ୍କସନ୍ ହେଇସାରିଲା ପରେ, ଆସିଲା ପରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, କୌଣସି ଏଜେନ୍ସିକୁ ଦିଆଯିବ ଏକ୍ଜାମ୍ କରିବା ପାଇଁ। ଏକ୍ଜାମ୍ ହେବ ମଷ୍ଟ, କାହିଁକିନା ଆପଣଙ୍କୁ ୱେବସାଇଟ୍ରେ ମେନସନ୍ ଅଛି, ଆପଣ SME ୱେବସାଇଟ୍ରେ ଆପଣ ଦେଖିପାରିବେ, 5 ଜାନୁଆରୀ 2019ରେ କ୍ଲିୟରଲି ଆପଣଙ୍କର ଜେଟି ଗାଇଡ଼ଲାଇନ୍ ମେନସନ୍ ଅଛି। ଓକେ, କେମିତି ସିଲେକ୍ସନ୍ କରାଯିବ ସେଠି ଆପଣଙ୍କୁ କ୍ଲିୟରଲି କୁହାଯାଇଛି। ଏଣ୍ଟ୍ରାନ୍ସ କରାଯିବ ଏବଂ 35%ରେ UR ମାନେ ପାସ୍ ଏବଂ 30%ରେ ଆପଣଙ୍କର SC ST ମାନେ ପାସ୍, OBC SEBC ମାନେ ବି 35%ରେ ପାସ୍। ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ସେ ପ୍ରୋସିଜିଓର ପାଇଁ ଆପଣଙ୍କୁ ଟାଇମ୍ ଦରକାର। ଏତେ ଶୀଘ୍ର ଆପଣଙ୍କ ପାଇଁ ଏ ଜିନିଷ ସମ୍ଭବ ନୁହେଁ। ଏବଂ ଯେଉଁମାନେ OSS qualify କରୁଛନ୍ତି, ସେମାନେ ଭାବିବେ ଆମେ କଣ୍ଟ୍ରାକ୍ଟ ଟିଚର କେବେ ଆସିବ, କଣ୍ଟ୍ରାକ୍ଟ ଟିଚର ଜଏନିଂ ପାଇପାରିବୁ। କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଆପଣ 14 ମସିହାରେ ଆସିଲା, 19ରେ ଆସିଲା, ପୁଣି ଆପଣଙ୍କୁ ଅତି କମରେ 4-5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପୁଣି ଜେନେରାଲ ଇଲେକ୍ସନ ବେଳକୁ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ଦେଖିବାକୁ ମିଳିବ। ଏବେ କୌଣସି ସମ୍ଭାବନା ନାହିଁ। ଓକେ, ତେଣୁ OAVS କଥା କହିବା, OAVS ଆପଣଙ୍କୁ ହୁଏତ ବର୍ଷ ଲାଷ୍ଟ ଦେଖିବାକୁ ମିଳିପାରେ, ଯେହେତୁ ପୋଷ୍ଟ କମ୍ ଅଛି, ଆସିପାରେ, ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଅପେକ୍ଷା କରନ୍ତୁ, ପ୍ରିପାରେସନ୍ ବି କରନ୍ତୁ। ଯେଉଁମାନେ ଟିଚିଂ ଏକ୍ଜାମ୍ ପାଇଁ OTET OSS ନହେଲା ବି ଆପଣଙ୍କର ହେଇନାହିଁ, ମନସ୍ତାପରେ ଅଛନ୍ତି, ସେଲ୍ଫ ପ୍ରିପାରେସନ୍ ଜାରି ରଖନ୍ତୁ। ଯେଉଁମାନେ ଆଭେଲ୍ କରିପାରିବେ କୋଚିଂ, ସେମାନେ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ ଯାଇ କୋଚିଂ ନେଇପାରିବେ। କଟକ ଭୁବନେଶ୍ୱରରେ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି। ଯେଉଁମାନେ ଆଭେଲ୍ ନ କରିପାରିବେ କୋଚିଂ, ଦେନ୍ ସେଲ୍ଫ ଷ୍ଟଡି ଉପରେ ଆପଣ ଫୋକସ୍ କରନ୍ତୁ। ତ ଆଜିର ଅପଡେଟ୍ ଏଇଆ ଥିଲା। OTET certificate ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି, କେତେ ଜଣଙ୍କ ପାଖରେ ପହଞ୍ଚି ସାରିଲାଣି, କେତେ ଜଣଙ୍କ ପାଖରେ ପହଞ୍ଚିବ, ଆପଣ ନିଶ୍ଚିତ ନିଜ ପୋଷ୍ଟାଲ ସହିତ କଣ୍ଟାକ୍ଟରେ ରଖନ୍ତୁ, ଯାହାଫଳରେ OTET certificate ପହଞ୍ଚି ପାରିବ। ଆଣ୍ଡ OSS result ବି ଆପଣଙ୍କର ବହୁତ ଶୀଘ୍ର ଆସୁଛି, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସରେ ଦେଖିବାକୁ ମିଳିବ। ଆଣ୍ଡ ତାପରେ ଆପଣଙ୍କୁ ଏପ୍ରିଲ ମେ ସୁଦ୍ଧା ଆପଣଙ୍କୁ ସାର୍ଟିଫିକେଟ୍ ବି ମିଳିଯିବ, କାହିଁକିନା ରେଜଲ୍ଟ ଆସିଲା ପରେ ଆପଣଙ୍କୁ ଚ୍ୟାଲେଞ୍ଜ କିଏ କରିବ, କିଏ କ'ଣ କରିବ, ତା ପାଇଁ ଟାଇମ୍ ଦିଆଯାଏ ଏବଂ ତାପରେ ସାର୍ଟିଫିକେଟ୍ ପ୍ରିଣ୍ଟିଂ କାମ ଆରମ୍ଭ ହୁଏ। ପ୍ରିଣ୍ଟିଂ କାମ ଆରମ୍ଭ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଏ। ତ ଏଇ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ ମୋତେ ଖୁସି ଲାଗୁଛି। ଆପଣ ଫ୍ୟାମିଲିର ମେମ୍ବର ହେଇକି ବି ଆମର ଯାହା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚୁ, ସେଥିପାଇଁ ବି ଖୁସି ଲାଗୁଛି। ତ ନିହାତି ଭାବରେ OTET mission ଯାହା ଥିଲା ସକ୍ସେସ୍ ହେଇଛି। ଦେନ୍ ଇନ୍ ଫ୍ୟୁଚର ଜେଟି ମିଶନ କ'ଣ ହେଉଛି ଦେଖାଯାଉ, ପୋଷ୍ଟିଂ ବାହାରିଲା ପରେ ଆମେ ସେ ରିଗାର୍ଡିଂ ଆଲୋଚନା କରିବା। କିନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.